ମୋର ତ ଗୋଟିଏ ପୁଅ ଥିଲା, ଶହୀଦ ହେଲା। ହେଲେ ସେ ଶହୀଦ ହେଲା ବି ମୋର କିଛି ଦୁଃଖ ନାହିଁ ହେନ୍ତା। ଆଉ ତ ମୋର କେତେଟି ପୁଅ ଅଛନ୍ ନାଇଁ।
କି ଘର ଘରନୁ ମିନ୍ସ ସବେ ପିଲା ଟୁକେଲ୍ ବାହାରୁନ୍ ଡିଫେନ୍ସରେ ଯିବା ପାଇଁ।
ଟୋଟାଲ 188 ପୁଲିସ ମାନେ ଶହୀଦ ହେଇଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି 21 ଅକ୍ଟୋବର 2023ର ଲାଇଭ୍ରେ ଆମେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଦେଖିପାରୁଥିବେ, ଏନୁ ପୁଲିସ କର୍ମଚାରୀ ମାନେ ପରେଡ ୟୁନିଫର୍ମ, ପରେଡ ଡ୍ରେସରେ ସମସ୍ତେ ଠିଆ ହେଇଛନ୍। ତାଙ୍କର ଠିଆ ହେବାର କାରଣ ରହିଛି, ଆଜି ହେଉଛି ଶହୀଦ ସ୍ମୃତି ଦିବସ। ପୁରା ଭାରତରେ, ପୁରା ଇଣ୍ଡିଆରେ ଯେତେ ବି ଶହୀଦ ଯବାନ, ଶହୀଦ ପୁଲିସ, ରେଲୱେ ପୁଲିସ କି ଆର୍ମି, ଯେତେ ବି ପ୍ରକାର ସବୁ ଯବାନ ଅଛନ୍, ସମସ୍ତଙ୍କର ଆଜି ସ୍ମୃତିରେ ତାଙ୍କୁ ସ୍ମୃତି ଦିବସ ପାଳନ କରାଯାଏସି। ଆପଣ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ସୋହେଲା ରାସ୍ତାରେ ଥିବାର ପଥରଲା ଛକ ପାଖେ ରିଜର୍ଭ ପୁଲିସ ପ୍ୟାରେଡ ଗ୍ରାଉଣ୍ଡରେ। ଶହୀଦମାନଙ୍କୁ ସଲାମି ଦେବାର କାର୍ଯ୍ୟକ୍ରମ ରହିছে। ଆଜି ପୁଲିସ ତରଫରୁ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି ବରଗଡ଼ ପୁଲିସ ତରଫରୁ। ବର୍ତ୍ତମାନ ଆପଣ ବରଗଡ଼ ରିଜର୍ଭ ପୁଲିସ ପ୍ୟାରେଡ ଗ୍ରାଉଣ୍ଡରୁ ଆପଣ ଲାଇଭ୍ ଦେଖୁଛନ୍। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନ, ଏସପି ଆସି ସାରିଲେନ। ଆମେ ଆପଣଙ୍କୁ ସବୁ ଆଙ୍ଗଲର ଭିଜୁଆଲ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ଜିଲ୍ଲା ପୁଲିସର ସବୁ ଅଧିକାରୀମାନେ ସମସ୍ତେ ଆସି ସାରିଲେନ। ଏସପି ପ୍ରହ୍ଲାଦ ସ୍ୱାଇଁ ମୀନା ଜଷ୍ଟ ଇହାଦେ ପହଞ୍ଚିଛନ୍ ଆଉ ତାଙ୍କର ଆସିଲା ପରେ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ, ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା। ବର୍ତ୍ତମାନ ଏସପିଙ୍କର ଅଭିଭାଷଣ ଆରମ୍ଭ ହେବା। ଶହୀଦ ଯବାନମାନଙ୍କର ନାଁ ଧରି ତାଙ୍କୁ ଶ୍ରଦ୍ଧାଞ୍ଜଳି, ସମ୍ମାନ ଦେବେ ଏସପି।
ଆପଣ ସମସ୍ତେ ଜାଣିଛନ୍ତି କି ଆଜି ହଉଛି ଆମର ଶହୀଦ ଦିବସ। ଇଏ ଶହୀଦ ଦିବସ 21 ଅକ୍ଟୋବରକୁ ପ୍ରତିବର୍ଷ କରାଯାଇଛି। କଣ ପାଇଁ କି 1959 ମସିହା ଅକ୍ଟୋବର 21 ତାରିଖ ଦିନ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ CRPF ତାର ଗୋଟେ ଟୋଳି ଭାରତୀୟ ସୀମାନ୍ତର ଲଦାଖ ଅଞ୍ଚଳ ସୀମା ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ହଠାତ୍ ଚୀନ ସୈନ୍ୟମାନଙ୍କ ଆକ୍ରମଣ ଶିକାର ହୋଇ ନିଜର ମାତୃଭୂମି ପାଇଁ ପ୍ରାଣବଳି ଦେଇ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ସେଇଦିନ ଠାରୁ ପ୍ରତ୍ୟେକ ବର୍ଷ ଏହି ଅଭୁଲା ଦିନଟିକୁ ଚିର ସ୍ମରଣୀୟ କରି ରଖିବା ନିମନ୍ତେ ଏବଂ ଅମର ଶହୀଦ ଆତ୍ମାମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସକାଶେ ଭାରତର କୋଣେ କୋଣରେ ଏକତ୍ରିତ ହେଉଅଛି। ଏହି ଦିନଠାରୁ ପ୍ରତିବର୍ଷ ଅକ୍ଟୋବର ମାସ 21 ତାରିଖଟିକୁ ଆମେ ଶହୀଦ ଦିବସ ରୂପେ ପାଳନ କରି ଆସୁଅଛି। ଏହି ଅବସରରେ ମୁଁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିକି ଶୁଣାଉଛି। On the occasion of the 64th annual Police Commemoration Day being observed across the country on 21st October this year, I pay my sincere tribute to all the fearless police personnel who had embraced martyrdom, sacrificing their lives in the line of duty. The glorious trend of supreme sacrifice in police force that began since 1959 while defending borders with China continues, exhibiting the high degree of bravery in executing duties. Odisha Police is proud of its martyred personnel. No value can be attached to the sacrifice made by a martyr. Martyrdom of our brave hearts would continue to inspire our police personnel and make Odisha Police more strong and determined. I take this opportunity to convey my best wishes to all police personnel of Odisha Police. I wish the 64th Annual Police Commemoration Day all success. ଏବେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିବି। ଦେଶ ମାତୃକାର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସ ମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୁଲିସ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୋଲିସ ଶହୀଦ ଦିବସ ଭାବେ ପାଳନ କରି ଆସୁଅଛି। ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ସହିତ ରାଜ୍ୟର ଶାନ୍ତି ସୁରକ୍ଷା ରକ୍ଷା ଦିଗରେ ଓଡ଼ିଶା ପୁଲିସ ସବୁବେଳେ ଦକ୍ଷତାର ସହ କାର୍ଯ୍ୟ କରି ଜନସାଧାରଣଙ୍କ ମଧ୍ୟରେ ଭରସା ସୃଷ୍ଟି କରିପାରିଛି। ରାଜ୍ୟର ଶାନ୍ତି ରକ୍ଷା ତଥା ଉଗ୍ରବାଦ ନିୟନ୍ତ୍ରଣ ସମୟରେ ବହୁ କର୍ତ୍ତବ୍ୟରତ ସାହସୀ ପୋଲିସ ଅଧିକାରୀ ଓ କର୍ମଚାରୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଏହି ଶହୀଦ ବୀର ପୋଲିସ ମାନଙ୍କ ନିକଟରେ ରାଜ୍ୟ ତଥା ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ ଓ ବଳିଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଦେଶ ପାଇଁ, ଜାତି ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିବା ଜୀବନର ସବୁଠାରୁ ବଡ଼ ଉପଲବ୍ଧି। ଆଜିର ଏହି ପବିତ୍ର ଦିବସରେ ମୁଁ ସେହି ଶହୀଦ ବୀର ପୋଲିସ ମାନଙ୍କ ଅମର ଆତ୍ମା ପ୍ରତି ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ସେମାନଙ୍କ ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି। ଏବେ ମୁଁ ଆମର ଏ ବର୍ଷରେ ଯେ ଆମର ପୁରା ଭାରତ ବର୍ଷରେ ଯେ ପୋଲିସ ମାନେ ଶହୀଦ ହେଇଛି, ତାଙ୍କ ନାଁ ପଢିବି। ଆନ୍ଧ୍ରପ୍ରଦେଶ ପୁଲିସ କନଷ୍ଟେବଲ ଇ ପବନ କୁମାର। ଅରୁଣାଚଳ ପ୍ରଦେଶ ଶହୀଦ କନଷ୍ଟେବଲ ଚିଙ୍ଗିରି ମାମାଇ, ଶହୀଦ କନଷ୍ଟେବଲ ୱାଙ୍ଗନିୟମ ବୋସଇ। ଆସାମ ଶହୀଦ ହେଡ କନଷ୍ଟେବଲ ଧୀରେନ ଧାଇମରାଇ, ଶହୀଦ ହବିଲଦାର ନୀଲକାନ୍ତ ଗୋଗୋଇ। ବିହାର ଶହୀଦ ସବ ଇନ୍ସପେକ୍ଟର MD Abbas, ଶହୀଦ ସବ ଇନ୍ସପେକ୍ଟର ନନ୍ଦ କିଶୋର ଯାଦବ, ଶହୀଦ ASI Satish Kumar, ଶହୀଦ ASI Bhubaneswar Singh, ଶହୀଦ କନଷ୍ଟେବଲ ରାଜେଶ କୁମାର, ଶହୀଦ କନଷ୍ଟେବଲ ବିକ୍ରାନ୍ତ ଭାରତୀ, ଶହୀଦ କନଷ୍ଟେବଲ ବାଲ୍ମୀକି କୁମାର, ଶହୀଦ କନଷ୍ଟେବଲ ରବିଶ ଭାରତୀ। ଛତିଶଗଡ଼ ଶହୀଦ ASI Ramuram ନାଗ, ଶହୀଦ ଆସିଷ୍ଟାଣ୍ଟ ପ୍ଲାଟୁନ କମାଣ୍ଡର ବିଜୟ କୁମାର ଯାଦବ, ଶହୀଦ ହେଡ କନଷ୍ଟେବଲ ରାଜେଶ କୁମାର ସିଂ, ଶହୀଦ ହେଡ କନଷ୍ଟେବଲ ସଞ୍ଜୟ ଲାକରା, ଶହୀଦ ହେଡ କନଷ୍ଟେବଲ ଯୋଗା ସୋଡି, ଶହୀଦ ହେଡ କନଷ୍ଟେବଲ ପନ୍ନୀରାମ ବେଟି, ଶହୀଦ ହେଡ କନଷ୍ଟେବଲ ସନ୍ତୋଷ ଟାମୋ, ଶହୀଦ ହେଡ କନଷ୍ଟେବଲ ମୁନ୍ନା ଖଡ଼ତି, ଶହୀଦ କନଷ୍ଟେବଲ ନେୱାରୁ ରାମ ବେଞ୍ଜାମ, ଶହୀଦ କନଷ୍ଟେବଲ କୁଞ୍ଜମ ଯୋଗା, ଶହୀଦ କନଷ୍ଟେବଲ वंजम ଭୀମା, ଶହୀଦ କନଷ୍ଟେବଲ ଲକ୍ଷ୍ମୁରାମ ମଡ଼କାମୀ, ଶହୀଦ କନଷ୍ଟେବଲ ଆସାରାମ କଡ଼ତି, ଶହୀଦ କନଷ୍ଟେବଲ ଲଲିତ କୁମାର, ଶହୀଦ କନଷ୍ଟେବଲ ଡୁଲଗୋ ମାଣ୍ଡವಿ, ଶହୀଦ କନଷ୍ଟେବଲ ଯୋଗା କବାସି, ଶହୀଦ କନଷ୍ଟେବଲ ହରିରାମ ମାଣ୍ଡବୀ, ଶହୀଦ ଆସିଷ୍ଟାଣ୍ଟ କନଷ୍ଟେବଲ ଅୱାଲାମ ବୁଧରାମ, ଶହୀଦ ଆସିଷ୍ଟାଣ୍ଟ କନଷ୍ଟେବଲ ସୀତାରାମ କଡ଼ିୟମ, ଗୁଜରାଟ। ଶହୀଦ ହେଡ କନଷ୍ଟେବଲ ଜସୱନ୍ତ ସିଂ ଚୌହାନ, ଶହୀଦ କନଷ୍ଟେବଲ ଧର୍ମେନ୍ଦ୍ର ସିଂ ପରମାର, ହିମାଚଳ ପ୍ରଦେଶ। ଶହୀଦ ସବ ଇନ୍ସପେକ୍ଟର ରାକେଶ କୁମାର ଗୌରା, ଶହୀଦ ଏଏସଆଇ ବିନୋଦ ଭକ୍ତା, ଶହୀଦ ହେଡ କନଷ୍ଟେବଲ ପ୍ରବୀଣ କୁମାର, ଶହୀଦ କନଷ୍ଟେବଲ ସଚିନ ରାଣା, ଶହୀଦ କନଷ୍ଟେବଲ ଲକ୍ଷ୍ୟ ମୋଙ୍ଗରା, ଶହୀଦ କନଷ୍ଟେବଲ କମଲजीत, ଶହୀଦ କନଷ୍ଟେବଲ ଅଭିଷେକ, ଝାରଖଣ୍ଡ। ଶହୀଦ ଏସଆଇ ଅମିତ କୁମାର ତିୱାରୀ, ଶହୀଦ କନଷ୍ଟେବଲ ଗୌତମ କୁମାର, କର୍ଣ୍ଣାଟକା। ଶହୀଦ ସିପିଆଇ ରବି ଉକୁଣ୍ଡ, ଶହୀଦ ଏଏସଆଇ ଶବ୍ବୀର ହୁସୈନ, ଶହୀଦ ଏଏସଆଇ ସୁଭାଷ ମାଡ଼ିୱାଲ, ଶହୀଦ ଏଏସଆଇ କେ ଜୟ ଶ୍ରୀନିବାସ, ଶହୀଦ ଏଏସଆଇ ନାଗାର୍ଜୁନ ଏମ୍, ଶହୀଦ ସିଏସସି ଭେଙ୍କଟେଶ, ଶହୀଦ ସିଏସସି मैसूर ମୟୂର ଚୌହାନ, ଶହୀଦ ସିଏସସି କରିୟପ୍ପା, ଶହୀଦ ସିଏସସି ସିଦ୍ଧେଶ୍ୱର ଏନ୍, ଶହୀଦ ଏଚସି ସିକନ୍ଦର ନାଟିକାର, ଶହୀଦ ସିପିସି ସୁରେଶ ଏନ୍, ଶହୀଦ ସିପିସି ରମେଶ ମଲପ୍ପା ବୋମ୍ବରୀ, ଶହୀଦ ସିପିସି ଶରଣ ବାସପ୍ପା, ଶହୀଦ ସିପିସି ମହେଶ, ଶହୀଦ ସିପିସି ନିନଗପ୍ପା, ଶହୀଦ ସିପିସି ବିଏନ୍ ଗୁଡଡ, କେରଲା। ଶହୀଦ ସବ ଇନ୍ସପେକ୍ଟର ଜୋବି ଗର୍ଜ, ଶହୀଦ ଏସସିପିଓ ସବାରୁଦ୍ଦିନ ଏମପି, ମଧ୍ୟପ୍ରଦେଶ। ଶହୀଦ ଇନ୍ସପେକ୍ଟର ରାଜାରାମ वास्कले, ଶହୀଦ ସବ ଇନ୍ସପେକ୍ଟର ଭୂପେନ୍ଦ୍ର ସିଂ ଗୁଜ୍ଜର, ଶହୀଦ ଏଏସଆଇ ରାମଜସ ଶର୍ମା, ଶହୀଦ ଏଏସଆଇ କନ୍ହୈୟାଲାଲ वास्कले, ଶହୀଦ ଏଏସଆଇ ଜସୱନ୍ତ କୁମାର ଟେକମ, ଶହୀଦ ହେଡ କନଷ୍ଟେବଲ ଭାନୁ ପ୍ରତାପ ଭଦୌରିଆ, ଶହୀଦ ହେଡ କନଷ୍ଟେବଲ ରାଧେଶ୍ୟାମ ଚିରସ୍ତେ, ଶହୀଦ ହେଡ କନଷ୍ଟେବଲ ଚମ୍ପାଲାଲ ସିଲାଲେ, ଶହୀଦ ହେଡ କନଷ୍ଟେବଲ ଛୋଟେଲାଲ ସିଂ ବଘେଲ, ଶହୀଦ କନଷ୍ଟେବଲ ପଙ୍କଜ ମିଶ୍ରା, ଶହୀଦ କନଷ୍ଟେବଲ ଖୁମାନ ବିଲାଲା, ଶହୀଦ କନଷ୍ଟେବଲ ଜଗଦୀଶ ହାଡ଼ା, ଶହୀଦ କନଷ୍ଟେବଲ ସୁରେନ୍ଦ୍ର ସିଂ ଗୌଣ୍ଡ, ଶହୀଦ କନଷ୍ଟେବଲ ରବିକାନ୍ତ ସବିତା, ଶହୀଦ କନଷ୍ଟେବଲ ଗଜାନନ ଅଟୱାଡ଼େ, ଶହୀଦ କନଷ୍ଟେବଲ ଉପେନ୍ଦ୍ର ସିଂ ଡାଙ୍ଗି, ଶହୀଦ କନଷ୍ଟେବଲ ରାମପ୍ରସାଦ, ମହାରାଷ୍ଟ୍ର। ଶହୀଦ ଏପିଆଇ ସୁଦର୍ଶନ ଭିକାଜି ଦତିୟାର, ଶହୀଦ ହେଡ କନଷ୍ଟେବଲ ଗୌରବ ନାଥୁଜି ଖରାଉଡେ, ଶହୀଦ ହେଡ କନଷ୍ଟେବଲ ଜୟନ୍ତ ବିଷ୍ଣୁଜୀ ସେରବେକର, ଶହୀଦ ହେଡ କନଷ୍ଟେବଲ ବିଠଲ ଏକନାଥ ଭାଣ୍ଡେ, ଶହୀଦ ପୁଲିସ ନାୟକ ସଞ୍ଜୟ ରଙ୍ଗାରାव ନେଟକେ, ଶହୀଦ ପୁଲିସ ନାୟକ ଅଜୟ ବାଜିରାव ଚୌଧୁରୀ, ମଣିପୁର। ଶହୀଦ ହवଲଦାର हैसनाम जितेन ସିଂ, ଶହୀଦ ହवଲଦାର ତୋକଚୋମ କିରଣ ସିଂ, ଶହୀଦ ହେଡ କନଷ୍ଟେବଲ ଡିମଙ୍ଗେଲ ଲैंगलाम, ଶହୀଦ ରାଇଫଲମ୍ୟାନ ତୋରାଙ୍ଗବାମ ଋଷି କୁମାର ସିଂ, ଶହୀଦ ରାଇଫଲମ୍ୟାନ ଥୋଇବା ସିଂ, ଶହୀଦ ରାଇଫଲମ୍ୟାନ ପୁଖରାମ ରଣବୀର ସିଂ, ଶହୀଦ ରାଇଫଲମ୍ୟାନ ଏଲ ସୁରଜିତ ସିଂ, ଶହୀଦ ରାଇଫଲମ୍ୟାନ ଜିତେନ ଖାନ, ଶହୀଦ ଏସପିଓ।
ଶହୀଦ କନଷ୍ଟେବଳ ବିକ୍ରମ କୁମାର, ଶହୀଦ କନଷ୍ଟେବଳ ମହେଶ ସିଂ, ଶହୀଦ କନଷ୍ଟେବଳ ସୁଶାନ୍ତ କୁମାର ଖୁଣ୍ଟିଆ। ITBP ଶହୀଦ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଉତ୍ତମ ସିଂ ନେଗୀ, ଶହୀଦ ସବ୍ ଇନ୍ସପେକ୍ଟର ନରେନ୍ଦ୍ର ସିଂ, ଶହୀଦ ଇନ୍ସପେକ୍ଟର ସୁନୀଲ କୁମାର, I Satish, ଶହୀଦ କନଷ୍ଟେବଳ ରୂପ ସିଂ ମୀନା, ଲକ୍ଷ୍ମଣ ରାଓ ରୋକସନ, ଶହୀଦ କନଷ୍ଟେବଳ।
श्रीमान 64वां शहीद दिवस परेड समाप्त हुई। परेड को कुछ करने की आज्ञा प्रदान करें।
ରାନୀ ପଟେଲ। ଆଜି ବହୁତ ଭଲ ହେଲା ଆଉ SP sir ଆମକୁ ସମ୍ବର୍ଦ୍ଧିତ କଲେ ଆଉ କହିଲେ କି ଅସୁବିଧା ହେଲା ମୋତେ କହିବ। ବହୁତ ଗର୍ବ ଲାଗୁଛେ। ମୁଁ ଏତେ ତ ଚାହିଁବି କି ଘର ଘରନୁ ମିନ୍ସ ସବେ ପିଲା ଟୁକେଲ୍ ବାହାରୁନ୍ ଡିଫେନ୍ସରେ ଯିବା ପାଇଁ।
ସୁରେଖା ଦଲି। ମୋତେ ତ କେତେ ଭଲ୍ ଲାଗୁଛି ଆଉ କେତେ ଖରାପ ବି ଲାଗୁଛି। ଶହୀଦ ହେଲା ଯେତେବେଲେ ଗୁଟେ ଦେଶର ଲାଗି ସେ ଗୁଟେ ଜୀବନ ଦେଲା, ସେଥିରୁ ଆର୍ କାଣା ଅଛି? କେତେ ଭଲ୍ ବି ଲାଗୁଛି, କେତେ ଖରାପ ବି ଲାଗୁଛି। SP sir କହିଲେ କିନି, ମାଉସୀ, ତୁମର କାଣା ଅସୁବିଧା ଅଛି ବୋଇଲି। ମୋର ତ ହେନ୍ତା କିଛି ଅସୁବିଧା ନାହିଁ, ମୋତେ ତ ସବୁ ଦେଇକରି ସେ ଯାଇଛି। ହେଲେ ତାର୍ ଗୁଟେ ସ୍କୁଲ ନ ଗୁଟେ ତାର୍ ଷ୍ଟାଚୁ ହେବାର ମୋର ଦରକାର। SP ହଁ, ତୁମର ଝିଅ ବିମଲା ଦଲି SP ଅଫିସରେ ଚାକିରି କରୁଛେ, ଝିଅ ତ ଚାକିରି ପାଇଲା, ଝିଅକେ ବୁଝିକରି ମୁଇଁ ଦେଖ୍ମି ବୋଇଲି। ତାକୁ ନେଇକରି କାଣା କହେମି? ତାହାକୁ ଭଗବାନ ଭଲ୍ କରି ତାଙ୍କର ସଦ୍ଗତି ଆତ୍ମାକୁ ଭଲ୍ କରି ରଖିଥାଉଁ, ସେ ସବୁଦିନ ପାଇଁ ଏନ୍ତା ସବୁଦିନ ସେ ଭଲ୍ ହେଇକରି ଥାଉଁ। ସମସ୍ତେ ତ ଏଇ ଦୁନିଆନ ସମସ୍ତେ ଭଲ୍ ଆନ୍, ଯେତେ ଅଛନ୍ ତ ସମସ୍ତେ ମୋର ପୁଅମାନେ। ମୋର ତ ଗୋଟିଏ ପୁଅ ଥିଲା, ଶହୀଦ ହେଲା। ହେଲେ ସେ ଶହୀଦ ହେଲା ବି ମୋର କିଛି ଦୁଃଖ ନାହିଁ ହେନ୍ତା। ଆଉ ତ ମୋର କେତେଟି ପୁଅ ଅଛନ୍ ନାଇଁ, ସମସ୍ତେ ତ ମୋତେ ସେନ୍ତା ଶ୍ରଦ୍ଧାରେ ଭଲ୍ ବୋଲୁଛନ୍, ସବୁ ସୁବିଧା ଅସୁବିଧା ସବୁ ସେମାନେ ଦେଖୁଛନ୍।
ଆଜି ଆମର 64ତମ ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ସବୁ ପୁରା ଭାରତରେ ଇଏ ପାଳନ କରାହେଉଛି। ଆମ ଓଡ଼ିଶା ପୁଲିସ ତରଫରୁ ବି ସବୁ ବର୍ଷ 21 ଅକ୍ଟୋବରରେ ପାଳନ କରାହେଉଛି। ଇଏ ହେଉଛି କି ଆମର 1959 ମସିହାର 21 ଅକ୍ଟୋବର ଦିନ ଯେତେବେଳେ ଚୀନ ସୀମାରେ ଆମର CRPFର ଗୋଟେ ଟୁକଡ଼ି ସେଇଠି ଯାଉଥିଲା, ସେ ଟାଇମ୍ରେ ଚୀନୀ ସେନା ଆକ୍ରମଣରେ ସେ ଶହୀଦ ହେଇଥିଲା। ତାକୁ ସ୍ମୃତି ଆଉ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଇଏ ସବୁ ବର୍ଷ 21 ଅକ୍ଟୋବରକୁ ଇଏ ପାଳନ କରାହେଉଛି। ସେହି ଦିଗରେ ଆମର ଏଇଠି ବି ପାଳନ କରାହେଇଛି। ଶହୀଦମାନଙ୍କ ଫ୍ୟାମିଲିକୁ ଡକାଇଥିଲା ଆମ ଡିଷ୍ଟ୍ରିକ୍ଟରେ, ତାକୁ ସମ୍ବର୍ଦ୍ଧନା କରାହେଇଛି। ତାଙ୍କ ଫ୍ୟାମିଲିକୁ କୁହାହେଇଛି କି ସେ ତ ତାଙ୍କ ଫ୍ୟାମିଲି ମେମ୍ବର ଯେ ସୁପ୍ରିମ ସାକ୍ରିଫାଇସ୍ କରିଛି ଆମ ଦେଶ ପାଇଁ, ତାଙ୍କୁ ଯଦି କି କିଛି ପ୍ରକାର ଆମର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ଯେ ବି ସାହାଯ୍ୟ ଦରକାର ରହିବ, ଆମେ ସବୁବେଳେ ତାଙ୍କ ସହିତ ଅଛି। ବରଗଡ଼ରେ ତ 5 ଜଣ ଆଜି ଯାଇ ଶହୀଦ ହେଇଛି, ସମସ୍ତଙ୍କ ଫ୍ୟାମିଲିକୁ ଡକା ହେଇଥିଲା। ଟୋଟାଲ 188 ପୁଲିସ ମାନେ ଶହୀଦ ହେଇଛି ଏ ବର୍ଷରେ ଦେଶରେ, ତାଙ୍କୁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଛି।